ଗଡ଼ିଲା ମୁଣ୍ଡ, ଦାଣ୍ଡରେ ପଡ଼ିଲା ରକ୍ତଛିଟା। ପିଟାପିଟି ହେଲେ, ପଥରରେ ଛେଚି ମାରିଦେଲେ। ଗୁଣି ଗାରେଡ଼ି ସନ୍ଦେହରେ ଅନ୍ଧ ପାଲଟିଯାଇ ଏଭଳି ଜଘନ୍ୟ କାଣ୍ଡ ଘଟାଇବାକୁ ପଛାଇ ଯାଇନାହାନ୍ତି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଆଠଗାଁର ଦୁଇ ପରିବାର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। 2025 ମସିହା ଯେତେବେଳେ ମଣିଷ ଆଧୁନିକତାକୁ ନିଜ ହାତ ମୁଠାରେ ଧରି ଚାଲୁଛି, ଏବେ ବି ଅନେକ ବ୍ୟକ୍ତି ଅନ୍ଧବିଶ୍ୱାସକୁ ନିଜ ଜୀବନର ମନ୍ତ୍ର କରିଛନ୍ତି। ଏବେ ବି ବଞ୍ଚି ରହିଛି ଗୁଣି ଗାରେଡ଼ି। ଗୁଣି ଗାରେଡ଼ି ସନ୍ଦେହରୁ ଗୋଷ୍ଠୀ ସଂଘର୍ଷ।
ମତେ ହାଣି ଦେଲେ।
ହେଁ?
ହାଣି ଦେଲେ ଯେନ୍ତା।
ହାଣିଦେଲ?
ହାଣି ଦେଲେ।
କେନ୍ଥି ହାଣିଲ? ହାତେ କାଣା ଧରିଥିଲ କେଁ? ପଥର, ବାଡ଼ି କାଣା?
କୁଦେଲ ଧରିଥିଲି।
ହେଁ?
କୁଦେଲ।
କୁଦେଲ?
ହୁଁ।
କାହାକେ ମାରଲ?
ସେ ଆମ ବାକି।
ତମକୁ କେନ୍ଥିଲେ ଗୁନି ଗାରେଡ଼ି କରୁଥିଲା ବୋଲୁଛ? ତମକୁ କାଣା ଅସୁବିଧା ହଉଥିଲା କେଁ?
ଗୋଡ଼ ହାତ ପଡ଼ିଯା, ଭଲ ନାଇଁ ଲାଗ୍ବା।
ନିଜେ ତମେ ଏକଲା ମାରିଛ କି ଆର୍ କିଏ କିଏ ମାରଲ ମିଶିକିରି?
ମୁଇଁ ଏକଲା ମାରି ତ ଦେନ ଆଜ୍ଞା, ଜାଣା ପଚାରିଲେ କାଣା କରିମୁ?
ଇହାଦେ ପସ୍ତେଇ ଲାଗୁଛେ କେଁ?
ପସ୍ତେଇ ନି ଲାଗ୍ବାର ଲାଗୁଛି।
ପୁରା ବିଲେଇ ଦେଲେ ଆର୍ ଗୁଦୁକେ ହାତେ କାଢ଼ି କାଢ଼ି ମୋର୍ ଦ୍ୱାର ଯେତେ ବିଛି ଦେଲେ। ହେଟା ସେ ମଦ ପାନି ପିଇଲେ ଆର୍ ତ ଟଙ୍ଗିଆ ହତିଆର ଧରି କରି ଚାଲ ମାରମା, ଶ୍ୟାମକେ ମାରମା, ଶମ୍ଭୁକେ ମାରମା, ଯୁଗଧରକେ ମାରମା। ପାଞ୍ଚି ବାପ ତାର ମା ହେଇଛି ଟଙ୍ଗିଆ କୁଡ଼ିର ବହରେ ଦେଲା ସବୁ 20 ଟଙ୍ଗିଆ ହତିଆର ଧରିକରି ଆସିଲେ। ଆମେ ୱାର୍ଡ଼ ମେମ୍ବରକେ ଡାକ ଦେନୁ। ମେମ୍ବର ବୋଲା ତମେ କିଛି ନି କହ, ତୁମ ପଡ଼ିଥ, ସକାଳୁ ମିଟିଂ କର୍ମା ବୋଲାକେ ଆମେ ହଁ କନୁ ଘରେ ତୁମ ପଡ଼ିଥ। ଘାଇକି ଟଙ୍ଗିଆ କୁଡ଼ିର ଧରିକି ଦୌଡ଼ି ଗଲେ ଘରକେ। ସମି ଗଲା ମୁଡ଼ୁ ମୋର୍ ପୁଅକେ ପୁରା ଘିଚି ଆଣିଲେ। ଘାଇକି ତ ଭୋକ ଭୋକ ହାଣି ଦେଲେ, ଗଛ ହାଣିଲା।
ମଙ୍ଗଳବାର ରାତି ପ୍ରାୟ 7ଟା। ଆଠଗାଁର ଦୁଇ ପଡ଼ୋଶୀ ରଣା ପରିବାର ଓ ବାଗ ପରିବାର ମଧ୍ୟରେ ପ୍ରଥମେ କୌଣସି କଥାକୁ ନେଇ ପାଟିତୁଣ୍ଡ ହେଲା। ପରେ ବଚସା ଉଗ୍ର ରୂପ ଧାରଣ କରିଥିଲା। ପରସ୍ପରକୁ ମାରପିଟ କରିବାକୁ ପଛାଇ ନଥିଲେ ଏ ଦୁଇ ପରିବାର। ରଣା ପରିବାରର ସଦସ୍ୟମାନେ ବାଗ ପରିବାର ଉପରେ ଠେଙ୍ଗା ବାଡ଼ି ଧରି ଆକ୍ରମଣ କରିଥିଲେ। ପ୍ରଥମେ ମାରପିଟ, ତାପରେ ଘରେ ଖେଳିଲେ ରକ୍ତର ହୋଲି। ରାଗ ଏମିତି ମୁଣ୍ଡକୁ ଚଢ଼ିଲା ଯେ ପଥରରେ ଛେଚି ଛେଚି ଜଣଙ୍କୁ ମାରିଦେଲେ। ମୃତକ ହେଲେ 40 ବର୍ଷିୟା ଶ୍ୟାମ ବାଗ। ଏତିକିରେ ମନ ଭରିନଥିଲା ଯେ ବାପା ମାଙ୍କୁ ଛାଡ଼ିଲେନି ଉତ୍ତ୍ୟକ୍ତ ଲୋକେ, ତାଙ୍କୁ ବି ମାଡ଼ ମାରି ରକ୍ତାକ୍ତ କଲେ। ଅନ୍ୟପଟେ ବାଗ ପରିବାର ସଦସ୍ୟଙ୍କ ପାଲଟା ଆକ୍ରମଣରେ ରଣା ପରିବାରର 4 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
କାଲି ରାତିରେ ଆମକୁ ଗୋଟେ ସୂଚନା ମିଳିଲା, ଆଠଗାଁव ତୁଷୁରା ଥାନା ଅଣ୍ଡରରେ ଗୋଟେ ପର୍ସନର ମର୍ଡର ହେଇଛି ହିସାବରେ। ଆମର IIC and police team ସ୍ପଟକୁ ଆସିକି ଦେଖିଲା ଟାଇମ୍ରେ ଶ୍ୟାମ ସୁନ୍ଦର ବାଗ କରିକେ ଗୋଟେ ପର୍ସନ ଡେଥ୍ ହେଲା। ଆମେ ପ୍ରାଇମେରୀ ଇନଭେଷ୍ଟିଗେସନ କରିଛୁ। ବେସିକାଲି ଦୁଇଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ଅଛି, ବଟ୍ ଆଗରୁ କିଛି କେସ୍ ହେଇନାହିଁ, କିଛି ରିପୋର୍ଟ ଦେଇନାହିଁ ଥାନାକୁ। ପ୍ରାଇମେରଲି ଆମେ 2 ଜଣ ଆକ୍ୟୁଜକୁ ଧରା ପଡ଼ିଲା। ଏବେ ଇନଭେଷ୍ଟିଗେସନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଅଛି ସ୍ପଟ୍ରେ। ଆମେ ଏଭିଡେନ୍ସେସ୍ ସବୁ କଲେକ୍ଟ କଲୁ, ଦୁଇଟା ୱେପନ୍ ବି ମିଳିଲା ଆଣ୍ଡ ଖୁବ୍ ଶୀଘ୍ର ଆମେ ଅଲଗା ଆକ୍ୟୁଜ୍ ମାନଙ୍କୁ ଧରିବେ।
ଗୁଣିଗାରେଡ଼ି ଉପରେ ଲୋକ ବହୁତ ବିଶ୍ୱାସ କରୁଛନ୍। ଆରୁ ଆମର ଅଞ୍ଚଳଟା ହେଲା ପଛୁଆ ଅଞ୍ଚଳ, ଗୁଡ଼ଭେଲା ଅଞ୍ଚଳଟା ପଛୁଆ ଅଞ୍ଚଳ, ଯେନ୍ଟାକି ଆଜି ଆଠଗାଁରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହେଇଯାଇଛେ ଦୁଇ ପରିବାର ଭିତରେ। ଆରୁ ଶିକ୍ଷା ଉପରେ ଆଉ ହସ୍ପିଟାଲ ଉପରେ ବହୁତ ପଛରେ ରହୁଛେ। ଆଉ ଆଗାମୀ ଦିନରେ ପ୍ରଶାସନ ଏତାର ଉପରେ ଗୋଟେ ସଚେତନ କଲେ ଭଲ ରହବା ବୋଲିକିନା ଆମର ଆଶା ବିଶ୍ୱାସ ଅଛି। ସଚେତନର ପୁରା ଆବଶ୍ୟକ ନିହାତି ଅଛି। ସଚେତନ ପ୍ରଶାସନ ସଚେତନ କିଛି ନାଇଁ କରବାର୍। ହଁ, ବାଧ୍ୟ ହେଇକିନା ଫୋକା ଜରା ଚାଲିଛେ ଆରୁ ଲୋକ ବହୁତ ବିଶ୍ୱାସ କରୁଛନ୍। ସେଥିର୍ଲାଗି ପ୍ରଶାସନକେ ବହୁତ ନିବେଦନ କରୁଛୁ ଯେ ଆଗାମୀ ଦିନରେ ପ୍ରଶାସନ କୌଣସି ପ୍ରକାର ସଚେତନ କରାହେଲେ ଭଲ ରହବା ବୋଲି ଆମେ ଆଶା କରୁଛୁ। ହଁ, ଶିକ୍ଷାର ଅଭାବ ରହୁଛି, ସେଥିର୍ଲାଗି ଗୁଡ଼ଭେଲା ଆଉ ଆମର ତୁଷୁରା ଅଞ୍ଚଳରେ ତାମାନେ ପଛୁଆ ଅଞ୍ଚଳ ବୋଲିକିନା ଶିକ୍ଷାର ଅଭାବ ରହୁଛେ, ମେଡ଼ିକାଲର ଅଭାବ ରହୁଛେ। ସେଥିର୍ଲାଗି ପ୍ରଶାସନ ଏଥିରେ ସଚେତନ କଲେ ବହୁତ ସୁବିଧା ହେବା।
ଗୁଣି ଗାରେଡ଼ିକୁ ନେଇ ଉଭୟ ପରିବାର ମଧ୍ୟରେ ଏଭଳି ଗଣ୍ଡଗୋଳ ହୋଇଥିବା କୁହାଯାଉଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମାରପିଟର କାରଣ ଗୁଣି ଗାରେଡ଼ି ନା ପୂର୍ବ ଶତ୍ରୁତା, ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।